ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କ୍ଷିତୀଶ। ଆଜି ଦେଖିବା ଭିଗୋ ଭିଡ଼ିଓରେ ଆର୍ନିଂ। ସେଥିପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି ଯେ ସବସ୍କ୍ରାଇବ୍ କରିବେ, ତାପରେ ଯଦି ଭିଡ଼ିଓ ପସନ୍ଦ ଲାଗିବ ଲାଇକ୍ କରିବେ ଆଉ ସେୟାର କରିବେ। ଭିଗୋ ଭିଡ଼ିଓରେ ଆର୍ନିଂ କରିବାକୁ ଚାହୁଁଛନ୍ତି ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଆପ୍ସକୁ ଡାଉନଲୋଡ଼୍ କରିବା ପାଇଁ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଭିଗୋ ଭିଡ଼ିଓ ବୋଲି ଭିଗୋ ଭିଡ଼ିଓ ଆପ୍ସରେ ମାରି କ୍ଲିକ୍ କରିଦେଲା ପରେ ତଳକୁ ଆସିଯିବେ। ଏଇଭଳିଆ ଥିବ ସେ ଭିଗୋ ଭିଡ଼ିଓ ଆପ୍ସଟାକୁ ତାକୁ ଇନଷ୍ଟଲ୍ କରିଦେବେ। ମୁଁ ଆଉ ଇନଷ୍ଟଲ୍ କରିସାରିଛି, ସେଥିପାଇଁ ମୋତେ ଓପେନ୍ ଦେଖାଉଛି। ମୁଁ ଓପେନ୍ କରିଦେଉଛି। ଏବେ ଓପେନ୍ କରିସାରିଲା ପରେ ଲଗ୍ଇନ୍ ତୁମ ଗୋଟେ ରେଜିଷ୍ଟର ଆଉ ଏହା କରିବାକୁ କହିବ। ତ ମୁଁ ଅଲରେଡ଼ି କରିସାରିଛି, ସେଥିପାଇଁ ମୋତେ ଦେଖାଉନି। ଏଠି ଆର୍ନିଂ କେମିତି କରିବେ ଦେଖନ୍ତୁ ଫ୍ରେଣ୍ଡସ୍। ମିଜାକୁ ଆସିକରି ପ୍ରୋଫାଇଲରେ କିଛି ସେଟିଂ କରିବାକୁ ଚାହୁଁଥିଲେ ଏଡ଼ିଟ୍ ପ୍ରୋଫାଇଲ୍ ଦିଆହେଇଛି। ପ୍ରୋଫାଇଲରେ କିଛି ସେଟିଂ କରିବେ, ନାଁ ଫାଁ ଆପଣ କରିବାକୁ ଚାହୁଁଥିବେ ବୋଲେ କରିଦେବେ। ତାପରେ ସେଭ୍ କରିଦେବେ। ମୁଁ ହେଇସାରି ତାପରେ ଏଠି ଆର୍ନିଂ କେମିତି କରାଯାଏ? ଆର୍ନିଂ କରିବା ପାଇଁ ହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଭିଡ଼ିଓ ଏହା ଅପଲୋଡ଼ କରିବାକୁ ହେବ। ଭିଡ଼ିଓ ଅପଲୋଡ଼ କରିବା ପାଇଁ ହେଲେ ତୁମକୁ ଏଇ ଭିଡ଼ିଓ ଏହାକୁ ଯାଇକି ସେଠି ଭିଡ଼ିଓ ଅପଲୋଡ଼ କରିବାକୁ ହେବ। ଏଠି ଆପଣ ନିଜେ କ୍ୟାମେରା କରିକି ଅପଲୋଡ଼ କରିପାରିବେ। ଲାଇବ୍ରେରୀ ଦିଆହେଇଛି, ଲାଇବ୍ରେରୀରୁ ଯାଇକି ଆପଣଙ୍କ ଫୋନ୍ ମେମୋରି କାର୍ଡ଼ ଯେଉଁ ଭିଡ଼ିଓ ଥିବ ସେଗୁଡ଼ାକୁ ଅପଲୋଡ଼ କରିପାରିବେ। ଯେମିତି ଦେଖନ୍ତୁ, ଯେଟାକୁ ଚାହିଁବେ ସେଇଟାକୁ ଅପଲୋଡ଼ କରିପାରିବେ। ମୁଁ ଦେଖାଇ ଦେଉଛି ଗୋଟେ ଅପଲୋଡ଼ କରିକି, ରୁହ ଟିକେ। ଏଇ ଭିଡ଼ିଓଟାକୁ ଯେମିତିକି ଆପଣ ଭିଡ଼ିଓ ଯାଇକି
मेरा मतलब है कि
ନେକ୍ସଟ କରିଦେବେ। ନେକ୍ସଟ করে "Processing, please do not leave" ଲେଖା ହେବ। ତାପରେ କିଛି କିଛି ପ୍ରୋସେସିଂ ଚାଲିବ। ପ୍ରୋସେସିଂ ଚାଲି ଦେଖନ୍ତୁ ଫ୍ରେଣ୍ଡ, ପ୍ରୋସେସିଂ।
मेरा मतलब है कि अब मैं तुमसे नहीं मिल सकती।
ନେକ୍ସଟ କରିଦେଲା ପରେ ନେକ୍ସଟ କରିଦେଲା, ଏଠି ଡେସ୍କଟପ୍ ରାଇଟ୍ କ୍ୟାପିଟାଲ ଯାହା କିଛି ଲେଖିବାକୁ ଚାହୁଁଥିବେ ଲେଖିଦେବେ। ଏଠି ପୋଷ୍ଟ କରିଦେଲା ପରେ ଆମେଜିଂ ଭିଡ଼ିଓ ଲେଖା ହେବ। ତାପରେ ଦେଖିବ ସେଠି ଗୋଟେ ମାନେ ଡାଉନଲୋଡ଼ ହେବ, ସେଠି ଲୋଡ଼ିଂ ହେବ। ମୋ ଡାଉନଲୋଡ଼ ହେବ, ଅପଲୋଡ଼ ଭିଡ଼ିଓ ହେଉଛି, ନେଟୱାର୍କ ହେଉଛି। ଫ୍ରେଣ୍ଡ, ଏଠି ଆଉ ଗୋଟେ ଦିଆହେଇଛି, ଆମେମାନେ ଅନ୍ୟ ଲୋକଙ୍କ ଭଏସ୍କୁ ବି ଏହା କରିକି, ମାନେ ଅନ୍ୟ ଲୋକ ଭଏସ୍କୁ ବି ଭିଡ଼ିଓ ଏହା ଭଏସ୍କୁ ସେଭ୍ କରିକି ମାନେ ରେକର୍ଡ଼ କରିପାରିବା। ସେଇଟା କେମିତି କରିବା ମୁଁ କହିଦେଉଛି। ହୋମ୍ରୁ ବଟନ୍କୁ ଯାଇକି ଧରାଯାଉ ଏ ଭିଡ଼ିଓଟା, ସେଠିକି ଏ ଭିଡ଼ିଓଟା କ୍ଲିକ୍ କରିକି ରହୁ ଟିକେ।
अरे बाबू, करने के लिए दिए थे, वो याद किया है?
किए है।
हाँ, तो बताओ, क से क्या है?
अरे, क से कुछ नहीं होता।
ଲୋଡ଼ିଂ ହେବ। ଲୋଡ଼ିଂ ହେଇସାରିଲା ପରେ ଆସିଯିବ। ସେଠିକି ନିଜେ ଭିଡ଼ିଓ ସେ ଭଏସ୍କୁ ଏହା କରି ନିଜେ ଭିଡ଼ିଓ ଇଆ କରିବ। ସେଭଳିଆ ଏଠି ଯାଇ
अरे बाबू, जो तोरा कल याद करने के लिए दिए थे, वो याद किया है?
आए। किए है।
ସେଟା ମୁଁ ଏବେ କରୁନାହିଁ, କାହିଁକିନା ଦେଖିବା ପାଇଁ କରୁଛି। ଆଉ ତୁମେ ସେଠିକାର ରାଇଟ୍ ବଟନ୍ରେ କ୍ଲିକ୍ କରିଦେବ। ରାଇଟ୍ ବଟନ୍ରେ କ୍ଲିକ୍ କରିସାରିଲା ପରେ ସେ ଭିଡ଼ିଓ ବନିଯିବ। ତା ପାଖକୁ ନେକ୍ସଟ।
ତାପରେ ଏଠି ନୋଟିଫିକେସନ୍ କିଛି ଲାଇକ୍ କରିବେ କି ସେୟାର କରିବେ, କମେଣ୍ଟ କରିବେ ହେଲେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ତାପରେ ସେଠି ମି ଅପସନ୍କୁ ଯାଇକି ସେଠି ଆପଣ ୱିଡ୍ର କେମିତି କରିବେ? ୱିଡ୍ର କରିବେ, ମୁଁ ୱାଲେଟ୍ ଦିଆଯାଇଛି, ୱାଲେଟ୍କୁ ଯାଇକି କ୍ଲିକ୍ କରିବେ। ଦେଖିବେ ଏଠି ବାଲାନ୍ସ ଲେଖିଛି। ବାଲାନ୍ସରେ ଆପଣ ଯେତେ ବି କେତେ ଫ୍ଲାମ୍ ମିଳିବ ନା, ସବୁ ସେ ବାଲାନ୍ସରେ ଏହା କରିବେ। ତାପରେ ଏଠୁ ପେପାଲକୁ ଲିଙ୍କ କରିବେ। ପେପାଲକୁ ଲିଙ୍କ, ପେପାଲ ଆକାଉଣ୍ଟ ଖୋଲିବେ। ଯଦି ପେପାଲ ଆକାଉଣ୍ଟ ଖୋଲି ନାହାନ୍ତି ଫ୍ରେଣ୍ଡ, ତାହେଲେ ଯଦି ଖୋଲିବାକୁ ଜାଣିନାହାନ୍ତି ହେଲେ କମେଣ୍ଟ କରିବେ। କମେଣ୍ଟ କରିଦେଲେ ମୁଁ ତା ପାଇଁ ଅନ୍ୟ ଭିଡ଼ିଓ ଗୋଟେ ବନେଇକି ଦେବି, ଆକାଉଣ୍ଟ କେମିତି କ୍ରିଏଟ୍ କରାଯାଏ। ପେପାଲ ଆକାଉଣ୍ଟ କ୍ରିଏଟ୍ କରିସାରିଲା ପରେ ଏଠି ଲିଙ୍କ କ୍ଲିକ୍ ଲିଙ୍କ କରିଦେବେ। ତାପରେ ଏଠି ୱିଡ୍ର, ଯେତେ ପର୍ଯ୍ୟନ୍ତ ଆପଣ ଏଠି ବାଲାନ୍ସ ଆସିନାହିଁ, ବାଲାନ୍ସ ଆସିଗଲେ ଆପଣ ୱିଡ୍ର କରିପାରିବେ। ଦେଖନ୍ତୁ, ଏଇନା ପର୍ଯ୍ୟନ୍ତ ମୁଁ ଦୁଇଟା ହିଁ ଭିଡ଼ିଓ ଛାଡ଼ିଛି, ସେଥିପାଇଁ ମୋର କିଛି ଫ୍ଲାମ୍ ଦେଖାଉନାହିଁ, କାହିଁକିନା ଦୁଇଟା ହିଁ ଭିଡ଼ିଓ ଛାଡ଼ିଛି। ଫ୍ରେଣ୍ଡ, ଯଦି ଭିଡ଼ିଓ ପସନ୍ଦ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ହେବ ହେଲେ କମେଣ୍ଟ କରିବେ।